ଛାଟି ହେଉଛନ୍ତି ଟ୍ରମ୍ପ। ଚୟନ କମିଟି ଉପରେ ପକାଉଛନ୍ତି ଭୀଷଣ ଚାପ। ବିଶ୍ୱର ଶକ୍ତିଶାଳୀ ନେତାଙ୍କ ନିର୍ଲଜ ପ୍ରୟାସକୁ ଦେଖି ଆସୁଛି ଅନେକ ପ୍ରତିକ୍ରିୟା। ଅକ୍ଟୋବର ମାସରେ ବିଜେତାଙ୍କ ନାମ ଘୋଷଣା ପାଇଁ ନୋବେଲ ପୁରସ୍କାର କମିଟି ଯୋଜନା କରୁଥିବା ବେଳେ ଟ୍ରମ୍ପ କ୍ୟାବିନେଟ୍ ଲବି ଗ୍ରୁପର ରୂପ ନେଇଛି। ଆଗରୁ ଲବି ହେଉଥିଲା, କିନ୍ତୁ ମିଡିଆରେ। ହେଲେ ବର୍ତ୍ତମାନ ଏନେଇ ଖୋଲାଖୋଲି କମିଟି ଆଗରେ ଲବି କରିବା ଆରମ୍ଭ କରିଦେଲେଣି ଟ୍ରମ୍ପଙ୍କ ଗ୍ରୁପ। ଯୁଦ୍ଧକାଳୀନ ସ୍ତରରେ ଚାଲିଛି ପ୍ରୟାସ। ଏବେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ କହିଛନ୍ତି, ମୁଁ କେବଳ ଗୋଟିଏ ଜିନିଷ ଚାହେଁ ଯେ ନୋବେଲ କମିଟି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକମାତ୍ର ଶ୍ରେଷ୍ଠ ପ୍ରାର୍ଥୀ ବୋଲି ଅନୁଭବ କରୁ। ନ୍ୟୁୟର୍କ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ରାଷ୍ଟ୍ରପତିଙ୍କ ସମସ୍ତ ଲୋକ ଟ୍ରମ୍ପଙ୍କୁ ପ୍ରଶଂସା କରୁଛନ୍ତି। ତେବେ ରାଷ୍ଟ୍ରପତିଙ୍କ ଲୋକଙ୍କ କଥା ଛାଡ଼ନ୍ତୁ, ନିଜେ ଆମେରିକା ରାଷ୍ଟ୍ରପତି ନୋବେଲ ଶାନ୍ତି ପୁରସ୍କାର ପାଇବାକୁ ଏତେ ବ୍ୟାକୁଳ ଯେ ସେ ନିଜେ ମଧ୍ୟ ଖୋଲାଖୋଲି ଭାବରେ ଏହା ପ୍ରକାଶ କରୁଛନ୍ତି। ନାମାଙ୍କନ ବିଷୟରେ ଟ୍ରମ୍ପ ପଚାରି ବୁଲୁଥିବା ସହ ଏଥିପାଇଁ ଆବଶ୍ୟକ ଅର୍ଥ ମଧ୍ୟ ଦେବାକୁ ରାଜି ହେଉଛନ୍ତି। ନରୱେର ଏକ ଗଣମାଧ୍ୟମ ଏନେଇ ଏକ ଖବର ପ୍ରକାଶ କରିଛି ଯେ ଟ୍ରମ୍ପ ଗତ ମାସରେ ନରୱେର ଅର୍ଥମନ୍ତ୍ରୀଙ୍କୁ ଫୋନ୍ କରି ନାମାଙ୍କନ ପ୍ରକ୍ରିୟା ବିଷୟରେ ପଚାରି ବୁଝିଥିଲେ। ତେବେ ଟ୍ରମ୍ପ ନିଜକୁ ଶାନ୍ତିର ପ୍ରତୀକ ବୋଲି ଦାବି କରୁଥିବା ବେଳେ ତାଙ୍କର କାର୍ଯ୍ୟକଳାପ କିନ୍ତୁ ନିଜ ଦେଶରେ ଅଶାନ୍ତି ସୃଷ୍ଟି କରିଛି। ସବୁ ଯୁଦ୍ଧ ତାଙ୍କ ପାଇଁ ବନ୍ଦ ହୋଇଛି ବୋଲି ସେ ସଫେଇ ଦେଉଥିବା ବେଳେ ପ୍ରକୃତରେ ଏଥିରେ ସେ ବିଫଳ ହିଁ ହୋଇଛନ୍ତି। କାରଣ ଇରାନ ଉପରେ ହୋଇଥିବା ବୋମା ମାଡ଼ରେ ଟ୍ରମ୍ପ ଭାଗ ନେଇଛନ୍ତି। ଆମେରିକୀୟ ନାଗରିକଙ୍କ ବିରୋଧରେ ସୈନ୍ୟ ମୁତୟନ କରି ସେ ରାଜ୍ୟମାନଙ୍କ ପାଇଁ ଯୁଦ୍ଧକୁ ଡାକି ଆଣିଛନ୍ତି। ସେହିପରି ଆମେରିକାର ପ୍ରତିରକ୍ଷା ବିଭାଗକୁ ଯୁଦ୍ଧ ବିଭାଗ ନାମରେ ନାମିତ କରିବାକୁ ବି ଯୋଜନା କରିଛନ୍ତି ଟ୍ରମ୍ପ। ଏହାଛଡ଼ା ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ସେ ଆପଣାଉଥିବା ଅନର୍ଥକାରୀ ନୀତି ବି ଏବେ ପଦାରେ ପଡ଼ିଛି। ଏପଟେ ଭାରତ ପାକ୍ ଅସ୍ତ୍ରବିରତିର ବାହାବା ନେବା ପାଇଁ ଚାହୁଁଥିବା ବେଳେ ଭାରତ ତାଙ୍କର ଡାହା ମିଛକୁ ବିଶ୍ୱ ସାମ୍ନାରେ ରଖିଛି। ତେବେ ନୋବେଲ ଶାନ୍ତି ପୁରସ୍କାର ଶାନ୍ତି, କୂଟନୀତି କିମ୍ବା କୌଣସି ସଂଘର୍ଷର ସମାଧାନ କରାଉଥିବା ଲୋକଙ୍କୁ ପ୍ରଦାନ କରାଯାଏ। ହେଲେ ଟ୍ରମ୍ପ ଏଥିପାଇଁ କେତେ ଯୋଗ୍ୟ ବୋଲି ଅନେକ ପ୍ରଶ୍ନ କରୁଛନ୍ତି। କାଲିଫର୍ଣ୍ଣିଆର ଗଭର୍ଣ୍ଣର ଗାଭିନ୍ ନ୍ୟୁସମ୍ କହିଛନ୍ତି, ଟ୍ରମ୍ପ ନିଜ ଲୋକଙ୍କ ବିରୋଧରେ ସୈନ୍ୟ ମୁତୟନ କରି ନୋବେଲ ଶାନ୍ତି ଚାହୁଁଛନ୍ତି କିପରି? ସେ ଶାନ୍ତି ଆଣିନାହାନ୍ତି, ବରଂ ଯୁଦ୍ଧ କ୍ଷେତ୍ରକୁ ଲୋକଙ୍କ ଘରକୁ ଡାକି ଆଣିଛନ୍ତି ବୋଲି କହିଛନ୍ତି। ଆଗରୁ ବାରମ୍ବାର ନୋବେଲ ଶାନ୍ତି ପୁରସ୍କାର ପାଇଁ ଟ୍ରମ୍ପ ନିଜର ଦାବି କରି ଆସୁଛନ୍ତି। କିନ୍ତୁ ଏବେ ବିଜେତା ଘୋଷଣା କରିବାର ତାରିଖ ନିକଟତର ହେଉଥିବା ବେଳେ ନିଜ ରାଜନୈତିକ ଚାପ ପକାଇବା ବି ଆରମ୍ଭ କରିଦେଲେଣି ଟ୍ରମ୍ପ। ନୋବେଲ ଶାନ୍ତି ପୁରସ୍କାର ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ଏଭଳି ନିର୍ଲଜ ପ୍ରୟାସ ବିଶ୍ୱବ୍ୟାପୀ ପ୍ରତିକ୍ରିୟା ସୃଷ୍ଟି କରିଛି। Bureau report, Argus digital.